ଧନୁରାଶି, Eight of Swords, Ten of Wands, the Moon card. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ମିଳିବ। କିଛି ବଡ଼ ଆକାରରେ ଗାଡ଼ି କିମ୍ବା କିଛି ଜାଗା, ଘର କିଣାକିଣି କରିବା, ଏସବୁ ଦିଗରେ ଆଜି କିଛି ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମାଆଙ୍କର ଦେହ କିଛି ପ୍ରୋବ୍ଲେମ୍ ହେଇପାରେ, ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଅଫିସରେ ଏକ ନୂଆ ଦାୟିତ୍ୱ ଯଦି ମିଳୁଛି, କିଛି ପ୍ରୋଜେକ୍ଟ ମିଳୁଛି, ଆକୁ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି ଅଛି କରିବା ପାଇଁ କି, ଏ ଦିଗରେ ଆପଣ ମଧ୍ୟ ଷ୍ଟେପ୍ ନେବେ। ଆପଣ ଆଜି ବହୁତ ପ୍ରେସର ରହିବେ। ଏକ ନୂଆ କାମ ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା, ଆର୍ଗୁମେଣ୍ଟ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆଜି କାମ ଅଛି, କାମରେ ଫୋକସ୍ କରନ୍ତୁ, ନହେଲେ ଆପଣଙ୍କର ଏନର୍ଜି ଏଭଳି ଜାଗାକୁ ଯିବ ଯେ ଯେଉଁଥିରେ କିଛି ମୂଲ୍ୟ ନାହିଁ। ଆପଣ ଆଜି ଫୋକସ୍ଡ ରୁହନ୍ତୁ ନିଜ କାମକୁ ନେଇକି। କ୍ୟାରିୟର, ଇଣ୍ଟରଭ୍ୟୁ, ଜବ୍ ଏ ଦିଗରେ ଯେଉଁମାନଙ୍କର ଆଜି ଅଛି କଲ୍, ଇଏ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଟେଣ୍ଡ କରନ୍ତୁ, କନଫିଡେଣ୍ଟଲି କାମ କରନ୍ତୁ, ନିଜର ଆତ୍ମବିଶ୍ୱାସକୁ ନେଇକି ଯାଆନ୍ତୁ। ଭଲ, ଏଇଥିରେ ଅଧେ ବେଟର୍ ପ୍ରିପେୟାର ହେଇଯାଇଥାଏ। ଆପଣଙ୍କୁ ଆଜି କଥାବାର୍ତ୍ତା, ବିହେଭ୍ ଅନୁସାରେ ହିଁ ରେଜଲ୍ଟ ମିଳିବ। ମହିଳାମାନେ, ଆପଣ ଆଜି କିଛି ପରିବର୍ତ୍ତନ କରିବେ ଘରକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଦ୍ରବ୍ୟ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।